ନମସ୍କାର, ଜନତା ଟିଭି ସ୍ୱାଗତ। ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗଠାରେ ବିଭିନ୍ନ ସଂଗଠନ ତରଫରୁ ନିଜ ନିଜର ଦାବି ପୂରଣ ନିମନ୍ତେ ବିଧାନସଭା ସମ୍ମୁଖରେ ଧାରଣା ଏବଂ ରାଲି କରିଥିଲେ। ମାସକୁ 18,000 ଟଙ୍କା ଦରମା ପ୍ରଦାନ, ଇପିଏଫ୍, ଇଏସ୍ଆଇ, ପେନ୍ସନ୍ ଭଳି 12 ଦଫା ସମ୍ମିଳିତ ଦାବି ନେଇ ଆଶାକର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ 4000 ଉର୍ଦ୍ଧ୍ୱ ସରକାରୀ ଉଚ୍ଚ ବିଦ୍ୟାଳୟର ପାଖାପାଖି 15,000 କ୍ରୀଡ଼ା ଓ ସଂସ୍କୃତି ଶିକ୍ଷକ ପଦବୀ ଖାଲି ଥିବାରୁ ସେଥିରେ ତୁରନ୍ତ ନିଯୁକ୍ତି ପ୍ରଦାନ ପାଇଁ ଦୀର୍ଘ 21 ଦିନର ଧାରଣା ଦେଇଥିବା ଅଣନିଯୁକ୍ତ ଓଡ଼ିଶା ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ଠିକ୍ ସେହିପରି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦରମା ପାଇନଥିବା କର୍ମଚାରୀ ଦରମା ପ୍ରଦାନ ଓ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରୁଥିବା କର୍ମଚାରୀଙ୍କୁ ନିୟମିତ କରିବା ଭଳି 6 ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ବ୍ଲକରେ ଆଇସିଡିଏସ୍ ପ୍ରକଳ୍ପର କାର୍ଯ୍ୟରତ ରାତ୍ର ଜଗୁଆଳି ଓ ପିଅନମାନେ ରାଲିରେ ଆସି ବିକ୍ଷୋଭ କରିଥିଲେ। ଏତଦ୍ ବ୍ୟତୀତ 11 ବର୍ଷର ଦାବି ସଅରକୁ ଶବର ଲେଖି ଆଦିବାସୀ ମାନ୍ୟତା ଦେବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରିବା ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଓଡ଼ିଶା ପ୍ରଜା ସଂଘର୍ଷ ସମିତି ତରଫରୁ ବିକ୍ଷୋଭ କରାଯାଇଥିଲା। ଭୁବନେଶ୍ୱର ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଅଧିକାର ବଞ୍ଚିତ ହେଉଛନ୍ତି।
ଆଜ୍ଞା, ଆମେ 11 ବର୍ଷ ହେଲା ବଞ୍ଚିତ ହେଇକି ରହୁଛୁ, କାରଣ ଶବରଟା ନୋଟିଫିକେସନ ହେଇଛି କେନ୍ଦ୍ର ସରକାର ଦ୍ୱାରା 60 ତାର ନମ୍ବର, ସେଟା ହେଲା ଆଦିବାସୀ। କିନ୍ତୁ ଶବରକୁ ଅପଭ୍ରଂଶ କରି ଲେଖିଛନ୍ତି ଯେଉଁମାନେ ସରକାରୀ କର୍ମଚାରୀମାନେ, ସହର ବୋଲି ଲେଖିଛନ୍ତି। ଆମର ପୁଅ ଝିଅ ସହର ଯାହାର ଲେଖା ହେଇଛି ତା ଭାଇ ବି ଶବର, ଇଏ ଅସମ୍ଭବ କଥା। ତେଣୁ ଏ ଗୋଟେ ଅନ୍ୟାୟ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାକୁ ଦାବି ଗୋଟିଏ ହେଲା ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର ଦାୟିତ୍ୱ ଦିଅନ୍ତୁ, କ୍ଷମତା ଦିଅନ୍ତୁ, ତାଦ୍ୱାରା ସେମାନେ ଜିଲ୍ଲା ଲେବୁଲରେ, ତହସିଲ ଲେବୁଲରେ ତାକୁ ରେକ୍ଟିଫାଏ କରିପାରିବେ। ସହରକୁ କାଟି ଶବର।